ସତ୍ୟକୁ ଯେତେ ଲୁଚେଇଲେ ବି ଦିନେ ନା ଦିନେ ତାହା ଲୋକଲୋଚନକୁ ଆସିବ, ଆଉ ତାହା ନିଶ୍ଚିତ ଜଣାପଡ଼ିବ। ଏଭଳି ଆଶା ରଖି ଶନିବାର ରାଜ୍ୟ ଯୁବମୋର୍ଚ୍ଚା ସମ୍ପାଦକ ବିକ୍ରମ ବିଶ୍ୱାଳଙ୍କ ନେତୃତ୍ୱରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା କୋରେଇ ନିର୍ବାଚନ ମଣ୍ଡଳୀ ତରଫରୁ ବେଣାପୁର ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମାହାଙ୍ଗା ଡବଲ ମର୍ଡର ଘଟଣାରେ ସରକାର ଘଣ୍ଟ ଘୋଡ଼େଇ ରଖିଥିବା ଅଭିଯୋଗ କରି ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କ ବହିଷ୍କାର ଦାବିରେ ଯୁବ ମୋର୍ଚ୍ଚା ପକ୍ଷରୁ ନାରାବାଜି ଦିଆଯାଇଥିଲା। ଯୁବ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ବିକ୍ରମ ବିଶ୍ୱାଳଙ୍କ ଅଭିଯୋଗ, ଯଦି ମାନ୍ୟବର କୋର୍ଟ ସମସ୍ତ 13 ଜଣ ଅଭିଯୁକ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ମାହାଙ୍ଗା ପୋଲିସକୁ ନିର୍ଦ୍ଦେଶ ଦେଇପାରିଲେ, ତେବେ ପୋଲିସ କାହା ଡରରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛି? ଏଠାରେ ସ୍ମରଣଯୋଗ୍ୟ, ଗତ ଜାନୁଆରୀ ମାସରେ ମାହାଙ୍ଗାରେ 2 ଜଣ ବିଜେପି କର୍ମୀଙ୍କୁ ନେଇ ମାହାଙ୍ଗା ବିଧାୟକ ତଥା ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଏହି ମାମଲାରେ ଜଡ଼ିତ କରି ଅଭିଯୋଗ ଆସିଥିଲା। ଆଉ ଏହା ମଧ୍ୟରେ ସମ୍ପୃକ୍ତ ମାମଲାର ତଦନ୍ତ ପାଇଁ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେବା ପରେ ବିଜେପି ଯୁବ ମୋର୍ଚ୍ଚା ପୁନର୍ବାର ମନ୍ତ୍ରୀଙ୍କୁ ପକ୍ଷଭୁକ୍ତ କରିବା ପାଇଁ ପ୍ରତିବାଦ କରିଛି। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।